ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଅସ୍ଟେଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଏଇଟା ହେଉଛି ଆପଣଙ୍କର ଲାଷ୍ଟ ଭିଡ଼ିଓ, ଯାହାକି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଯାହା ବି କିଛି କ୍ୱେଶ୍ଚନ୍ସ ଗୁଡ଼ାକ ରହିଛି, ଏହି କ୍ୱେଶ୍ଚନ୍ସ ଗୁଡ଼ାକ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସୋ ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ସ ରହିଛି, which of the following is not a guiding principle of NCF 2005? ତ ଏଠାରେ କ୍ୱେଶ୍ଚନ୍ସ ପଚାରିଛି କି ଏମାନଙ୍କ ମଧ୍ୟରୁ କେଉଁଟା NCF 2005ର ଗାଇଡ଼ିଂ ପ୍ରିନ୍ସିପୁଲ୍ ନୁହଁ ବୋଲି ପଚାରୁଛି। Which of the following is not a guiding principle of NCF 2005? ତ ଫାର୍ଷ୍ଟ ଦେଇଛି connecting knowledge to life outside the world. ବିରେ ଦେଇଛି ensuring that learning shift from rote method. ସିରେ ଦେଇଛି making examinations more flexible and interacting than with classroom life, and ଡିରେ ଦେଇଛି students need to appear in examination regularly. ତମକୁ କ୍ୱେଶ୍ଚନ୍ସ ପଚାରିଛି କି not a guiding principle of NCF 2005, NCF 2005ର guiding principle ନୁହଁ ବୋଲି ପଚାରୁଛି। ତ ଏଇଠାରେ ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ପ୍ରଥମେ ମୁଁ ଅପସନ୍ସ କହିଦେଉଛି କି students need to appear in examination regularly, ଏଇଟା ଆସିଯିବ ଆମର NCF 2005ର ଗାଇଡ଼ିଂ ପ୍ରିନ୍ସିପୁଲ୍ ନୁହଁ। ତ ଦେଖନ୍ତୁ, NCF 2005 କ'ଣ? NCF 2005 ହେଉଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରିପେୟାର୍ଡ଼ ଗୋଟେ ପାଠ୍ୟଖସଡ଼ା ବା କରିକୁଲାର ଫ୍ରେମୱାର୍କ ଆମେ କହିପାରିବା। ତ NCF 2005 ହେଉଛି ଲେଟେଷ୍ଟ। ତା ପୂର୍ବରୁ 1975, 1988, ତାପରେ 2000, ତାପରେ 2005ରେ NCF ଆସିଛି, ଯେଉଁଟାକି ଲାଟେଷ୍ଟ ଡକୁମେଣ୍ଟ। ତ ଆମେ ଗୋଟେ ଡକୁମେଣ୍ଟ ମଧ୍ୟ କହିପାରିବା। ତ ଏହା ଗୋଟେ ଡକୁମେଣ୍ଟ, ତାର ବହୁତ ଗୁଡ଼ାଏ ମାନେ ଗାଇଡ଼ିଂ ପ୍ରିନ୍ସିପୁଲ୍ ରହିଛି, ଯେମିତିକି ହେଲା connecting knowledge to life outside the world। ମାନେ ଦେଖନ୍ତୁ, ନଲେଜକୁ ଆଉଟସାଇଡ଼୍ ଦ ୱାର୍ଲଡ଼ କନେକ୍ଟ କରିବା, ସେଇଟା ହେଉଛି ତାର ପ୍ରିନ୍ସିପୁଲ୍। ତାପରେ ରହିଛି ensuring that learning shift from rote method, ଯାହାକି ଅପସନ୍ସ ବିରେ ରହିଲା। ତ ସେଇଟା ମଧ୍ୟ ଗୋଟିଏ NCF 2005 ପାଇଁ ସେଇଟା ମଧ୍ୟ ଗୋଟେ ପ୍ରିନ୍ସିପୁଲ୍ କି ଆମର ଏକ୍ଜାମିନେସନ୍, ସରି, ଆମର ଯେଉଁ ରହୁଛି ଲର୍ଣ୍ଣିଂକୁ ଆମର ରୋଟ୍ ମେଥଡ଼ ବା ଯେଉଁ ମେମୋରାଇଜେସନ୍, ତାକୁ ଦୂର କରିବା ହେଉଛି ଗୋଟିଏ ପ୍ରିନ୍ସିପୁଲ୍। ତାପରେ making examinations more flexible and interacting than with classroom life, ମାନେ ଏକ୍ଜାମିନେସନ୍କୁ ବା ଏକ୍ଜାମିନେସନ୍ ସିଷ୍ଟମ୍କୁ ମୋର୍ ଫ୍ଲେକ୍ସିବୁଲ୍ କରିବା, ପିଲା ଉପରୁ କରିକୁଲମ୍ ଲୋଡ଼କୁ ହଟାଇବା, ସେଇଟା ମଧ୍ୟ ହେଉଛି କ'ଣ NCF 2005ର ଗୋଟେ ଗାଇଡ଼ିଂ ପ୍ରିନ୍ସିପୁଲ୍। ବଟ୍ ଏଇଠାରେ ଅପସନ୍ସ ମାନେ ଡି ଯେଉଁ ରହିଲା କି student need to appear in examination regularly, ମାନେ ପିଲାମାନେ ରେଗୁଲାରଲି ଏକ୍ଜାମିନେସନ୍ ଯେମିତି ଆପିୟର କରନ୍ତୁ, ଏଇଟା ଆମର ଇନକରେକ୍ଟ ଦେଇଛି। ତ ଏଇଟା ଆସିଯିବ ଆମର କରେକ୍ଟ ଆନ୍ସର୍। ବାକି ଆମର ଦେଖନ୍ତୁ, ଯେଉଁଟାକି ରହିଲା ମାନେ ନଲେଜକୁ outside the world connect କରିବା, ଲର୍ଣ୍ଣିଂକୁ ରୋଟ୍ ମେଥଡ଼ ବା ଯେଉଁ ମେମୋରାଇଜେସନ୍ ତାକୁ ଦୂର ରଖିବା, ତା ସହିତ ଏକ୍ଜାମିନେସନ୍ ସିଷ୍ଟମକୁ ମୋର୍ ଫ୍ଲେକ୍ସିବୁଲ୍ କରିବା, ପିଲା ଉପରୁ କରିକୁଲମ୍ ଲୋଡ଼କୁ ହଟାଇବା ଆଣ୍ଡ ପିଲାମାନଙ୍କୁ ପ୍ରେସର ଫ୍ରି କରିବା, ଏଇସବୁ ହେଉଛି ମେନ୍ ଟାର୍ଗେଟ୍ NCF 2005ର। ତେଣୁକରି ଏଇଠାରେ ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, the results of measurements are always expressed in. ତ ଏଇଠାରେ କ'ଣ ପଚାରିଛି ଦେଖନ୍ତୁ, ମେଜରମେଣ୍ଟ କେଉଁଥିରେ ଏକ୍ସପ୍ରେସ୍ କରାଯାଏ? ତ ଏଠାରେ ଗୋଟିଏ ମାନେ ରହିଲା ୱାର୍ଡ଼ସ୍ ରହିଲା ମେଜରମେଣ୍ଟସ୍, ଠିକ୍ ଅଛି। ପ୍ରଥମେ ଅପସନ୍ସ ଗୁଡ଼ାକ ଦେଖିନେବା, pictures, directions, spellings and numbers. ତ ଦେଖନ୍ତୁ, ଏଠାରେ ମେଜରମେଣ୍ଟ ଦିଆଯାଇଛି। ମେଜରମେଣ୍ଟଟା କ'ଣ ବା ମେଜରମେଣ୍ଟଟା ଆମେ କହିପାରିବା ଗୋଟେ କ୍ୱାଣ୍ଟିଟି, ଠିକ୍ ଅଛି। ମେଜରମେଣ୍ଟ ଦ୍ୱାରା ଆମେ ଗୋଟେ କ୍ୱାଣ୍ଟିଟି ପାଇଥାନ୍ତି। ତ ଏଠାରେ ଡି ଆସିଯିବ କରେକ୍ଟ ଆନ୍ସର୍, ନମ୍ବର୍ସ। ନମ୍ବର୍ସ ଗୋଟେ କ୍ୱାଣ୍ଟିଟେଟିଭ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହିଲା, for the assessment of learning and behavioral performance at the hand of the peers, which of the following tools may prove quite beneficial? ଏରେ ଦେଇଛି teachers made test, intelligent test, standardized test and questionnaires. ତ ଏଇଠାରେ ଦେଖନ୍ତୁ, କ୍ୱେଶ୍ଚନ୍ସ ପଚାରିଛି କି ମାନେ କ୍ୱେଶ୍ଚନ୍ସ ପଚାରୁଛି କି ଆମର assessment of learning and behavioral performance ପିୟରମାନଙ୍କ ଦ୍ୱାରା ଯେଉଁଟାକି ବା ଯେଉଁଥିପାଇଁ ରହିଛି, ତ କେଉଁ ଟୁଲ୍ଟା ବେଶୀ ବେନିଫିସିଆଲ୍ ରହିବ ବୋଲି ପଚାରୁଛି। ତ ଏଇଠାରେ ଆମର ଅପସନ୍ସ ଯାହାକି ଡି ଆସିଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି, କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ ରହିଛି, process and task of measurement and evaluation in the field of evaluation, sorry, education is governed by which of the following principles?
କ୍ୱେଶ୍ଚନ୍ସ ପଚାରିଛି, principle process of task of measurement and evaluation in the field of education is governed by which of the following principle? ମାନେ ଦେଖନ୍ତୁ, process and task measurement and evaluation ଯେଉଁଟାକି ଆମର ଏଜୁକେସନ୍ କ୍ଷେତ୍ରରେ ୟୁଜ୍ ହୋଇଥାଏ, ତ କେଉଁ ପ୍ରିନ୍ସିପୁଲକୁ ବେସ୍ କରି ସେ କାମ କରିଥାଏ ବୋଲି ପଚାରୁଛି। ଏରେ ଅଛି principle of continuity, principle of totality and comprehensiveness, principle of selecting appropriate tools of measurement and evaluation, ଡିରେ ରହିଛି ଅଲ୍ ଅଫ୍ the above. ତ ଏଇଠାରେ ଆମର ଡି ଆସିଯିବ correct answer, all of this ଆସିଯିବ କରେକ୍ଟ ଆନ୍ସର୍। ମାନେ ଯେଉଁଗୁଡ଼ାକ ଦେଖନ୍ତୁ ଆମର ରହିଛି, କଣ୍ଟିନ୍ୟୁଟି ହେଲା, କଣ୍ଟିନ୍ୟୁଟି ବି ରହିବା ଦରକାର, ତାପରେ କମ୍ପ୍ରିହେନ୍ସିଭନେସ୍ ମଧ୍ୟ ରହିବା ଦରକାର, selecting appropriate tools of measurement and evaluation ମଧ୍ୟ ରହିବା ଦରକାର। ସବୁଗୁଡ଼ିକ ଆମର ଇଭାଲୁସନ୍ ଆଣ୍ଡ ମେଜରମେଣ୍ଟ ଭିତରେ ରହିବ ତ ତାହେଲେ ସେଇଟା ସକ୍ସେସଫୁଲ୍ ହୋଇପାରିବ। ଯଦି ଏସବୁ ଗୁଡ଼ାକ ରହିବ ନାହିଁ, ତାହେଲେ ଇଭାଲୁସନ୍ ଆଣ୍ଡ ଆମର ଯେଉଁ ରହିଲା ମେଜରମେଣ୍ଟଟା ସକ୍ସେସଫୁଲ୍ ରହିବ ନାହିଁ। ତେଣୁକରି ଡି ଆସିଯିବ କରେକ୍ଟ ଆନ୍ସର୍, ସବୁ ଗୁଡ଼ାକ ଆମର ପ୍ରିନ୍ସିପୁଲ୍ ଅଟେ। ନେକ୍ସଟ ରହିଛି, the main objective of diagnostic test is. Diagnostic ଟେଷ୍ଟର ମେନ୍ ଅବଜେକ୍ଟିଭ୍ସ କ'ଣ ବୋଲି ପଚାରୁଛି। ଏରେ ଅଛି to find out the nature and cause of the learning problems of students and to formulate a plan for seeing remedial actions. ବିରେ ଦେଇଛି to find out the progress of student after 6 month to completion of the course. ସିରେ ଦେଇଛି to find out the progress of students after completion of the whole course. ଡିରେ ଦେଇଛି to give reward to the students. ତ ଆମର ମେନ୍ ଅବଜେକ୍ଟିଭ୍ସ ଅଫ୍ ଡାଇଗ୍ନୋଷ୍ଟିକ୍ ଟେଷ୍ଟର ହେଉଛି ଆମର option A, to find out the nature and cause of the learning problems of students and to formulate a plan for seeing remedial actions. ତ ଏଇଠାରେ ଦେଖନ୍ତୁ, ଆମର ଯେହେତୁ ଡାଇଗ୍ନୋଷ୍ଟିକ୍ ଟେଷ୍ଟର ମେନ୍ ଅବଜେକ୍ଟିଭ ଦେଇଛି, ଏ ଆସିଯିବ କରେକ୍ଟ ଆନ୍ସର୍। Because ଦେଖନ୍ତୁ, ମାନେ ଅପସନ୍ ସିରେ ଯେତେବେଳେ ବି କି କନସେପ୍ଟ ଡିସ୍କସନ୍ କରୁଛି, ଯେତେବେଳେ ବି କ୍ୱେଶ୍ଚନ୍ସ ଡିସ୍କସନ୍ ଆମେ କରୁଛେ, ତ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଯେତେବେଳେ ବି ଟେଷ୍ଟ ହୋଇଥିବ, ସେତେବେଳେ ଦେଖିବେ ଗୋଟେ ଷ୍ଟେଟମେଣ୍ଟ ସହିତ ଲର୍ଣ୍ଣିଂ ପ୍ରୋବ୍ଲେମ୍ସ ଅଫ୍ ବା ଲର୍ଣ୍ଣିଂ ଡିଫିକଲ୍ଟିଜ୍କୁ ଫାଇଣ୍ଡ ଆଉଟ୍ କରିବ, ତା ସହିତ ରିମେଡ଼ିଆଲ୍ ଆକ୍ସନ୍ ନେବା, ଏସବୁ ୱାର୍ଡ଼ସ୍ ଗୁଡ଼ାକ ଯାହା ବି ହେଲେ ଯଦି ପାଇବେ, ତାହେଲେ ସେଇଟା ଆସିଯିବ କରେକ୍ଟ ଆନ୍ସର୍। ଯେପରି ଏଠାରେ ରହିଲା ଲର୍ଣ୍ଣିଂ ପ୍ରୋବ୍ଲେମ୍ସ ରହିଲା, ତାପରେ ଆମର ରିମେଡ଼ିଆଲ୍ ଆକ୍ସନ୍ ରହିଲା, ତ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ଏଇସବୁ ୱାର୍ଡ଼ସ୍ ଗୁଡ଼ାକ ୟୁଜ୍ ହୋଇଥିବ ଆମର ଡାଇଗ୍ନୋଷ୍ଟିକ୍ ଟେଷ୍ଟରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହିଲା, an example of commonly employed qualitative assessment tool is. ତ ଗୋଟେ ଏକ୍ଜାମ୍ପଲ୍ ପଚାରିଛି କି commonly employed qualitative assessment tool is. ଏରେ ଅଛି intelligent test, creativity test, achievement test and observation. ତ ଦେଖନ୍ତୁ, କ୍ୱାଲିଟେଟିଭ୍ ପଚାରୁଛି, ତ ଅପସନ୍ସ ଡି ଆସିଯିବ ଅବଜରଭେସନ୍ସ। ବାକି ଗୁଡ଼ାକ ଆମର ଯେଉଁ ରହିଲା, ଇଣ୍ଟେଲିଜେନ୍ସ ହେଲା, କ୍ରିଏଟିଭିଟି ହେଲା, ଆଚିଭମେଣ୍ଟ ଟେଷ୍ଟ ହେଲା, ଏଇସବୁ ଗୁଡ଼ାକ ଆମର କ୍ୱାଣ୍ଟିଟେଟିଭ୍ରେ ଯାଉଛି, କିନ୍ତୁ ଅବଜରଭେସନ୍ଟା ଆମର କ୍ୱାଲିଟେଟିଭ୍ରେ ଯାଉଛି। ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, which of the following is a characteristic of a good test? ମାନେ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ ବୋଲି ପଚାରୁଛି। ତ ଦେଖନ୍ତୁ, ଗୁଡ୍ ଟେଷ୍ଟର ଆମର ଯେଉଁ ଚାରିଟା କ୍ୟାରେକ୍ଟରିଷ୍ଟିକ୍ ଅଛି, ଅବଜେକ୍ଟିଭିଟି ମାନେ ଅବଜେକ୍ଟିଭିଟି ହେଲା, ଭ୍ୟାଲିଡ଼ିଟି ହେଲା, ତାପରେ ୟୁଜାବିଲିଟି ହେଲା, ତ ଏଇସବୁ ଗୁଡ଼ାକ ଆମର ଗୁଡ୍ ଟେଷ୍ଟର ଗୋଟେ ଗୋଟେ କ୍ୟାରେକ୍ଟରିଷ୍ଟିକ୍। ତ ଏଇଠାରେ ଦେଖନ୍ତୁ, preparation of the test, planning of the test, try out of the test and validity. ତ ଅପସନ୍ସ ମାନେ ଡି ଆସିଯିବ ଭ୍ୟାଲିଡ଼ିଟି। ଭ୍ୟାଲିଡ଼ିଟିଟା ଗୋଟେ ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍। ବାକି preparation of the test, planning of the test, try out of the test, evaluation, ଏଇସବୁ ଗୁଡ଼ାକ ହେଉଛି ଆମର ଯାହାକି ଷ୍ଟେପ୍ ଅଫ୍ କନଷ୍ଟ୍ରକ୍ସନ୍ର। ଠିକ୍ ଅଛି, ତା fourth step of construction. Next, a test is said to be valid if it measured. ତ ଦେଖନ୍ତୁ, ଏଠାରେ କୁହାଯାଇଛି ଭ୍ୟାଲିଡ୍ କୁହାଯାଇଛି। ତ ଭ୍ୟାଲିଡ୍ ଟେଷ୍ଟ କେତେବେଳେ ଆମେ କହିବା? ତ ଦେଖନ୍ତୁ, ଯେତେବେଳେ କେଉଁ ଉଦ୍ଦେଶ୍ୟ ପାଇଁ ତିଆରି କରାଯାଇଛି, ସେଇ ଉଦ୍ଦେଶ୍ୟ ଯଦି ଫୁଲଫିଲ୍ ହେଉଛି, ତେବେ ଆମେ ତାକୁ କହିବା ଭ୍ୟାଲିଡ୍ ଟେଷ୍ଟ। ତ ଏଇଠାରେ ଦେଖନ୍ତୁ, ଏ ଦେଇଛି what is should not measure, ବିରେ ଦେଇଛି what is ought to measure, what is should plan, ଡିରେ ଦେଇଛି how it helps the students. ତ ଆମର ଭ୍ୟାଲିଡ୍ ଟେଷ୍ଟ ପଚାରିଛି, ତ ଭ୍ୟାଲିଡ୍ ଟେଷ୍ଟ ଯେଉଁ ଉଦ୍ଦେଶ୍ୟରେ ତିଆରି କରାଯାଇଛି, ଯଦି ସେଇ ଉଦ୍ଦେଶ୍ୟ ଫୁଲଫିଲ୍ ହେଉଛି, ତେବେ ଆମେ ତାକୁ କହିବା ଭ୍ୟାଲିଡ୍ ଟେଷ୍ଟ, ଯାହାକି ଅପସନ୍ସ ବିରେ ରହିଲା what it ought to measure. Options B ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, MHRD was created in the year. ତ ଦେଖନ୍ତୁ, MHRD କହିଲେ କ'ଣ? Ministry of Human Resource and Development, ଏଇଟା ହେଉଛି MHRD। ତ MHRD ଯାହାକି ବର୍ତ୍ତମାନ ମିନିଷ୍ଟର ରହିଛନ୍ତି କିଏ? ଧର୍ମେନ୍ଦ୍ର ପ୍ରଧାନ। ତ ଦେଖନ୍ତୁ, MHRD କେବେ କ୍ରିଏଟ୍ ହୋଇଥିଲା ବୋଲି ପଚାରିଛି। ତ ଏଇଠାରେ ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍, 1985। 1985ରେ ଆମର MHRD create ହୋଇଥିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, which of the following is a Not leadership skill? ତ ଦେଖନ୍ତୁ, କେଉଁଟା ଆମର ଲିଡରସିପ୍ ସ୍କିଲ୍ ନୁହଁ ବୋଲି ପଚାରୁଛି। ଏ ରହିଛି high communication skill, high relationship skill, high work organization skill, high power hankering skill. ତ ଏଇଠାରେ ଆମକୁ ଯେହେତୁ ପଚାରିଛି not a leadership skill, ତ ଅପସନ୍ସ ଡି ଆସିଯିବ correct answer, high power hankering skill. ଦେଖନ୍ତୁ, ପାୱାର ହ୍ୟାଙ୍କରିଂ ସ୍କିଲ୍ କ'ଣ? ମାନେ ପାୱାର ହ୍ୟାଙ୍କରିଂ ମାନେ ସ୍କିଲ୍ର ଅର୍ଥ ହେଉଛି କି ମାନେ ଯେଉଁଟାକି ପାୱାର ପଛରେ ମାନେ ଗୋଡ଼ାଇବା। ତ high power hankering skill ମାନେ ଦେଖନ୍ତୁ, ଯେଉଁଟାକି ପାୱାର ପଛରେ ଗୋଡ଼ାଇବା, ସେଇଟା ପାୱାର ମାନେ ପାୱାର ପଛରେ ଗୋଡ଼ାଇବାଟା ଗୋଟେ ଲିଡରସିପ୍ ସ୍କିଲ୍ ନୁହଁ। ତ ଡି ଆସିଯିବ କରେକ୍ଟ ଆନ୍ସର୍। ବାକି high communication skill, relationship skill, high work organization skill, ଏଇସବୁ ଗୁଡ଼ାକ ହେଉଛି ଆମର ଲିଡରସିପ୍ ସ୍କିଲ୍ର ଗୋଟେ ଗୋଟେ ଏକ୍ଜାମ୍ପଲ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is not a functions of educational management personnel? ଦେଖନ୍ତୁ, କ'ଣ ପଚାରିଛି ଆମର କି ହାଇ ମାନେ ପଚାରିଛି ଫଙ୍କସନ୍ସ ଅଫ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟ। ତ ଦେଖନ୍ତୁ, କେଉଁଟା ଗୋଟେ ଆମର ଫଙ୍କସନ୍ସ, not a functions କୁହାଯାଇଛି, sorry, not a functions of educational management personnel. ଏରେ ଅଛି ମୋବାଇଲାଇଜିଂ ଆଣ୍ଡ ଆଲୋକେଟିଂ ରିସୋର୍ସେସ୍, ବିରେ ଦେଇଛି designing and developing reform measures, C ଦେଇଛି forming educational objectives and policies, and D ଦେଇଛି taking decision, consulting the parents. ତ ଏଇଠାରେ ଡି ଆସିଯିବ correct answer, taking decision, consulting the parents. ତ ଦେଖନ୍ତୁ, ଆମର ଯେଉଁ ପଚାରୁଛି କି ଏଜୁକେସନାଲ୍ ମ୍ୟାନେଜମେଣ୍ଟ ଭିତରେ ମାନେ ଏମାନଙ୍କ ମଧ୍ୟରେ କେଉଁଟା ଇନଭଲ୍ଭ ନଥାଏ ବା କେଉଁଟା ଗୋଟେ ଫଙ୍କସନ୍ସ ନୁହଁ ବୋଲି ପଚାରୁଛି। ତ ଡି ଆସିଯିବ କରେକ୍ଟ ଆନ୍ସର୍। କାହିଁକି ନା ଦେଖନ୍ତୁ, କେବଳ ପ୍ୟାରେଣ୍ଟସ୍ମାନଙ୍କ ସହ କନସଲ୍ଟ କରିକି କୌଣସି ମାନେ କୌଣସି ଡିସ୍କସନ୍ ନିଆଯାଇପାରିବ ନାହିଁ। ଠିକ୍ ଅଛି? ତ taking decision, consulting the parents, ତ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଏଇଟା ଏଜୁକେସନାଲ୍ କ୍ଷେତ୍ରରେ ୟୁଜ୍ ହୋଇପାରିବ ନାହିଁ। ଠିକ୍ ଅଛି? ତ ଡି ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, one important functions of NCERT. ଏନ୍ସିଇଆର୍ଟିର ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍କସନ୍ସ କ'ଣ? ତ ଦେଖନ୍ତୁ, NCERT କ'ଣ? National Council for Teacher Education, sorry, NCERT କୁହାଯାଇଛି। ତ ଏନ୍ସିଇଆର୍ଟିର ଫୁଲ୍ ଫର୍ମ ହେଉଛି National Council of Educational Research and Training. ଠିକ୍ ଅଛି? NCERT କ'ଣ? National Council of Educational Research and Training. ତ ସେ ତାହାର ଗୋଟେ ମେନ୍ ଫଙ୍କସନ୍ସ କ'ଣ ବୋଲି ପଚାରୁଛି। ତ ଦେଖନ୍ତୁ, NCERT 1961, 1961ରେ ଏଷ୍ଟାବ୍ଲିଶ ହୋଇଥିଲା ଆଉ ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ତ ଏହାର ଗୋଟିଏ ଯାହାକି ଏହା ହେଉଛି ଗୋଟିଏ ନ୍ୟାସନାଲ୍ ଲେଭେଲର ବଡି। ତ ଏହାର ଇମ୍ପୋର୍ଟାଣ୍ଟ କାମ କ'ଣ? ଏହାର ଇମ୍ପୋର୍ଟାଣ୍ଟ କାମ ହେଉଛି to disseminated improved educational technique and practice in school. ତ ଦେଖନ୍ତୁ, ମାନେ କେବଳ ପିଲାଙ୍କୁ ଗାଇଡ଼ କରିବା ନୁହଁ। ଠିକ୍ ଅଛି? ଫାଷ୍ଟ ଯେଉଁ ଦେଇଛି to guide the student to read regularly, ପିଲାମାନଙ୍କୁ ଗାଇଡ଼ କରିବା ତାହାର ଉଦ୍ଦେଶ୍ୟ ନୁହଁ। To guide the teachers for better deliver lessons. ତ ଦେଖନ୍ତୁ, ଟିଚରକୁ କେବଳ ଗାଇଡ଼ କରିକି ତାଙ୍କୁ ବେଟର ଲେସନ୍ସ ଡେଲିଭର କରିବା, ସେଇଟା ମଧ୍ୟ ଏନ୍ସିଇଆର୍ଟିର ଫଙ୍କସନ୍ସ ନୁହଁ। To establish human resource development center, ଆଉ ହ୍ୟୁମାନ୍ ଏଇଟା ମଧ୍ୟ ଗୋଟେ ନୁହଁ। ବାକି ଯେଉଁ ରହିଲା to disseminated improved educational technique and practice in school. ତ ଦେଖନ୍ତୁ, ଆମର ଯେଉଁ ରହିଲା ମାନେ ଏଜୁକେସନାଲ୍ ପ୍ରାକ୍ଟିସ୍ ଟେକ୍ନିକ୍ ଯାହା ବି କରାଯାଇଛି, ତାକୁ କିପରି ଇମ୍ପ୍ରୁଭ୍ କରାଯିବ, ପ୍ରପରଲି କିପରି ଇମ୍ପ୍ଲିମେଣ୍ଟ କରାଯିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଅଟେ ଏନ୍ସିଇଆର୍ଟିର। ଠିକ୍ ଅଛି? ତେଣୁକରି ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା UGC was formally established by Government of India by an Act of Parliament in the year. ତ ଏଇଟାରେ କ୍ୱେଶ୍ଚନ୍ସ ପଚାରିଛି କି UGC, ଦେଖନ୍ତୁ, ୟୁଜିସିର ଫୁଲ୍ ଫର୍ମ ହେଉଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ତ UGC ମାନେ କେଉଁ ଇୟର୍ରେ ଏଷ୍ଟାବ୍ଲିଶ ହୋଇଥିଲା ବୋଲି ପଚାରୁଛି। ତ ଏଇଠାରେ ଅପସନ୍ସ ବି ଆସିଯିବ 1956, 1956ରେ UGC establish ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି, the important developmental task for different phases in life span have been given by Hurlock, then Havighurst, Piaget and Skinner. ତ ଏଇଟା କିଏ ଦେଇଥିଲେ ବୋଲି ପଚାରୁଛି। The important developmental task for different phases in life spans have been given by, ତ ଏଇଠାରେ ଅପସନ୍ସ ମାନେ ସି, ଏଇଠାରେ ବି ଆସିଯିବ ହାଭିଙ୍ଗଷ୍ଟ। ଠିକ୍ ଅଛି? ଅପସନ୍ସ ବି ଆସିଯିବ ହାଭିଙ୍ଗଷ୍ଟ। ନେକ୍ସଟ ରହିଛି ଫୁଲ୍ ଫର୍ମ ଅଫ୍ SMDC. ଏସ୍ଏମ୍ଡିସିର ଫୁଲ୍ ଫର୍ମ କ'ଣ ବୋଲି କୁହାଯାଇଛି? ତ ଦେଖନ୍ତୁ, SMDC କ'ଣ?
ମାନେ School Management and Development Committee, School Management and Development Committee, ସେଇଟା ହେଉଛି ଆମର SMDC। ତ ଏଇଟାରେ ଫାର୍ଷ୍ଟ ଅଛି School Monitoring and Development Committee, ତ ଏଇଟା ହେବ ନାହିଁ। ଷ୍ଟେଟ୍ ମନିଟରିଂ, ଏଇଟା ଷ୍ଟେଟ୍ ଅଛି, ସେଇଟା ମଧ୍ୟ ହେବନି। School Management and Development Committee, ତ ଅପସନ୍ ସେଟାରେ ସି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଆମର ଯେଉଁ ରହୁଛି SMDC, ତ ଗୋଟେ ଆମର SMC ରହୁଛି ଆଉ ଗୋଟେ ଆମର SMDC ରହୁଛି। ତ SMC କ'ଣ? ସ୍କୁଲ ମ୍ୟାନେଜମେଣ୍ଟ କମିଟି ହେଲା SMC। ଆଉ ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା SMCରେ ଆମର ମେମ୍ବର ଥାନ୍ତି 19 ଜଣ ଆଉ SMDCର ମେମ୍ବର ହେଉଛନ୍ତି 18 ଜଣ। ତ ଦେଖନ୍ତୁ, ଆମର ଯେଉଁ SMC ରହିଲା, ତ SMCଟା କ'ଣ? ଆମର ଏଲିମେଣ୍ଟାରୀ ସ୍କୁଲ ପାଇଁ ଏଇଟା ଆମର SMCଟା ଦରକାର ଆଉ SMDCଟା ଆମର ସେକେଣ୍ଡାରୀ ସ୍କୁଲ ପାଇଁ SMDCଟା ରହିଛି। ତ SMDCର ମେମ୍ବର ହେଉଛନ୍ତି 18 ଜଣ ଆଉ SMCର ମେମ୍ବର ହେଉଛନ୍ତି ପରମାନେଣ୍ଟ ମେମ୍ବର ଯାହାକି 19 ଜଣ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, girls as a group tend to be happier than boys during childhood, infancy, adulthood, all of the above. ତ ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ସ ପଚାରିଛି କି ଝିଅମାନେ ପୁଅମାନଙ୍କ ଠାରୁ କେଉଁ ପିରିୟଡ଼ରେ ଅଧିକ ହାପିୟର ଥାନ୍ତି ବୋଲି ପଚାରୁଛି। ତ ଅପସନ୍ ସେ ଆସିଯିବ କରେକ୍ଟ ଆନ୍ସର୍, ଚାଇଲ୍ଡହୁଡ଼। ଚାଇଲ୍ଡହୁଡ଼ ପିରିୟଡ଼ରେ ସେମାନେ ଅଧିକ ହାପିୟର ଥାନ୍ତି। ନେକ୍ସଟ ରହିଛି, development means a progressive series of change that occurs as a result of maturation and experience. Who said this? ତ ଦେଖନ୍ତୁ, ଏଇଟା କାହାର ଷ୍ଟେଟମେଣ୍ଟ? ତ ଏଇଟା କିଏ କହିଥିଲେ ବୋଲି ପଚାରୁଛି କି development means a progressive series of change that occurs as a result of maturation and experience. ତ ଦେଖନ୍ତୁ, ଏଇଠାରେ ମେଚୁରେସନ୍ ଆଣ୍ଡ ଏକ୍ସପିରିଏନ୍ସ ରହିଛି। ଦୁଇ ଗୋଟି ୱାର୍ଡ଼ସ୍ ଦେଖିବେ, ଯଦି ଏଇ ଦୁଇ ଗୋଟି ୱାର୍ଡ଼ସଟା ୟୁଜ୍ ହୋଇଥିବ, ତ ଏହାର କରେକ୍ଟ ଆନ୍ସର୍ ଆସିଯିବ E.B. ହରଲକ୍। ଠିକ୍ ଅଛି, ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following statement is true about development? ତ ଡେଭଲପମେଣ୍ଟ ପାଇଁ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ବୋଲି ପଚାରୁଛି। ଏ ରହିଛି, development is caused by heredity alone, development is caused by environmental alone. ସିରେ ଦେଇଛି, development is caused by both heredity and environment. ଡିରେ ଦେଇଛି, development is neither caused by heredity nor by environment. ତ ଦେଖନ୍ତୁ, ଏଇଠାରେ ଆମେ ଜାଣିଛେ ଯେ ଆମର ଡେଭଲପମେଣ୍ଟଟା କ'ଣ? ଡେଭଲପମେଣ୍ଟଟା ହେଉଛି ଆମର product of heredity and environment. ତ ବୋଥ୍ ମାନେ ଆମର ହେରିଡ଼ିଟି ବି ରହିବ ଆଉ ଏନଭାରମେଣ୍ଟ ବି ରହିବ। ତ ଅପସନ୍ ସି ଆସିଯିବ correct answer, development is caused by both heredity and environment, ଯାହାକି ଆମେ କହିଥାଉ ଡେଭଲପମେଣ୍ଟ is equal to ବା development is the product of heredity and environment. ତ ହେରିଡ଼ିଟି ଆଉ ଏନଭାରମେଣ୍ଟକୁ ନେଇକି ଆମର ଡେଭଲପମେଣ୍ଟଟା ହୋଇଛି। ତ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, the one words which best ମାନେ characteristics adolescence is change. The change is physiological, sociological and psychological. Who said this? ତ କ୍ୱେଶ୍ଚନ୍ସ ପଚାରୁଛୁ କି the one words which best characteristics adolescence is change. The change is physiological, sociological and psychological. ଏଇ ତିନିଟା ୱାର୍ଡ଼ସ୍ ରହିବ। ଦେଖନ୍ତୁ, ଫିଜିଓଲୋଜିକାଲ, ସୋସିଓଲୋଜିକାଲ ଆଉ ସାଇକୋଲୋଜିକାଲ। ତ ଏଇ ତିନିଟା ଯଦି ୱାର୍ଡ଼ସ୍ ରହିବ, ତ ଏଇଟା ମାନେ ଏଇ ଷ୍ଟେଟମେଣ୍ଟଟା କାହାର, ଏଇଟା କିଏ କହିଥିଲେ ବୋଲି ପଚାରୁଛି। ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ମାନେ ସି ଆସିଯିବ, ବିକ୍ ଆଣ୍ଡ ହଣ୍ଟ। ଠିକ୍ ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, hero worships is very prominent in which stage of human development? ତ ଦେଖନ୍ତୁ, ହିରୋସିପ୍ଟା କେଉଁ ଷ୍ଟେଜ୍ରେ ହୋଇଥାଏ ବୋଲି ପଚାରୁଛି। Infancy, childhood, adolescence and adulthood. ତ ହିରୋସିପ୍ଟା ଆମର ଆଡୋଲେସେନ୍ସ ପିରିୟଡ଼ରେ ଦେଖାଯାଇଥାଏ। ନେକ୍ସଟ ରହିଛି, which of the following is not a need of adolescent? ତ ଦେଖନ୍ତୁ, ଆଡୋଲେସେଣ୍ଟ ପାଇଁ ବା ଆଡୋଲେସେଣ୍ଟ ପିରିୟଡ଼ରେ କେଉଁଟା ଦରକାର ହୋଇନଥାଏ, not a need କୁହାଯାଇଛି। ଏରେ ଅଛି need of association with opposite sex, ବିରେ ଦେଇଛି ନିଡ୍ ଫର୍ ସକ୍ସେସ୍, ସିରେ ଦେଇଛି ଡିଜାୟାର ଫର୍ ନ୍ୟୁ ଏକ୍ସପିରିଏନ୍ସ, ଡିରେ ଦେଇଛି need of good friend. ତ ଆମର ଆଡୋଲେସେନ୍ସ ପିରିୟଡ଼ରେ କୁହାଯାଇଛି, ତ ଆଡୋଲେସେଣ୍ଟ ପିରିୟଡ଼ରେ ଆମର need of a good friend, ତ ଆମର ଗୋଟେ ଦରକାର ହୋଇନଥାଏ ଗୁଡ୍ ଫ୍ରେଣ୍ଡ। ବାକି ସବୁଗୁଡ଼ାକ ଆମର ଆଡୋଲେସେଣ୍ଟ ପିରିୟଡ଼ରେ ସବୁଗୁଡ଼ାକ ଆମର ନିଡ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, which of the following is an advantage of rubrics? ତ ଦେଖନ୍ତୁ, ରୁବ୍ରିକ୍ସର କୁହାଯାଇଛି କି ଫାର୍ଷ୍ଟ ହେଇଛି, rubrics as a tool of assessment may be well used as both self evaluation device or external evaluation device. ବି ରହିଛି, rubrics as a tool of assessment is helpful for teachers evaluations. C ଦେଇଛି, rubrics as a tool of assessment is helpful for parents evaluation. ଡିରେ ଦେଇଛି ନନ୍ ଅଫ୍ the above. ଠିକ୍ ଅଛି, ତ ଏଇଠାରେ ଆମକୁ ପଚାରିଛି କି ରୁବ୍ରିକ୍ସର ଆଡ଼ଭାଣ୍ଟେଜ୍ କ'ଣ? ତ ଦେଖନ୍ତୁ, ରୁବ୍ରିକ୍ସ ରୁବ୍ରିକ୍ସ କ'ଣ? ରୁବ୍ରିକ୍ସଟା ହେଉଛି ଗୋଟେ ଆମର ସ୍କୋରିଂ ଟୁଲ୍ସ ବା ଆମେ କହିପାରିବା ସ୍କୋରିଂ ଗାଇଡ଼ କହିଥାନ୍ତି। ତ ଦେଖନ୍ତୁ, ଏହାର ଆଡ଼ଭାଣ୍ଟେଜ୍ କ'ଣ ବୋଲି ପଚାରୁଛି। ତ ଏଇଠାରେ ଦେଖନ୍ତୁ, ଆମେ ପ୍ରଥମେ ଜାଣିବା ରୁବ୍ରିକ୍ସ। ଯେଉଁ ରୁବ୍ରିକ୍ସ ରହିଛି, ରୁବ୍ରିକ୍ସଟା ଦୁଇ ଟାଇପ୍, ମାନେ ଟୁ ଟାଇପ୍ସ ରହୁଛି। ଗୋଟେ ହେଉଛି ହୋଲିଷ୍ଟିକ୍ ରୁବ୍ରିକ୍ସ, ଆଉ ଗୋଟେ ରହୁଛି ଆନାଲିଟିକ୍ ରୁବ୍ରିକ୍ସ। ତ ଦେଖନ୍ତୁ, ଏଇଠାରେ ଆମର ରୁବ୍ରିକ୍ସଟା ମାନେ ଯାହାକି both formative and summative assessment ପାଇଁ ୟୁଜ୍ କରାଯାଇଥାଏ। ତ ଏଇଠାରେ ଆମର ଅପସନ୍ସ ଏ ଆସିଯିବ correct answer. Rubrics as a tool of assessment may be well used as both self evaluation device or external evaluation device. ତ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, co curricular activities are also known as. ତ କୋ କରିକୁଲାର ଆକ୍ଟିଭିଟିଜ୍କୁ ଆମେ ଆଉ କ'ଣ କହିପାରିବା? ତ ଦେଖନ୍ତୁ, ଫାର୍ଷ୍ଟ ଦେଇଛି other curricular activities, debates and drama activities, games and sports activities, none of these. ତ କୋ କରିକୁଲାର ଆକ୍ଟିଭିଟିଜ୍କୁ ଆଉ ଆମେ କ'ଣ କହିଥାନ୍ତି? ତ ଆମେ ଅଦର କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ କହିଥାନ୍ତି। ତ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଉଛି ଇଭାଲୁଏସନ୍ is. Evaluation କ'ଣ? ତ ଦେଖନ୍ତୁ, similar with measurement, more comprehensive than measurement, less comprehensive than measurement, none of these. ତ ଇଭାଲୁଏସନ୍ is କ'ଣ? Evaluation is more comprehensive than measurement. ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, National Curriculum Framework 2005 has been prepared by. ତ ଆମର NCF 2005କୁ କିଏ ପ୍ରିପେୟାର କରିଛି ବୋଲି ପଚାରୁଛି। NCF ମାନେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ତ ଏହାର ଦେଖନ୍ତୁ, prepared by NUEPA, ICSE, CBSE, NCERT. ତ ଏଇଠାରେ ଆମର ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, NCF 2005, ଯାହାକି ପ୍ରିପେୟାର୍ଡ ବାଇ NCERT। ତ NCERT କ'ଣ? NCERTର ଫୁଲ୍ ଫର୍ମ ହେଉଛି National Council of Educational Research and Training. ତାପରେ ଆମର ରହିଲା ନ୍ୟୁପା। ନ୍ୟୁପା କ'ଣ? NUEPA, National Institute of Educational Planning and Administration. ତାପରେ ICSE। ICSE କ'ଣ? ICSEର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସାର୍ଟିଫିକେଟ୍ ସେକେଣ୍ଡାରୀ ଏଜୁକେସନ୍। ତାପରେ ଆମର ରହିଲା CBSE, ଯାହାକି Central Board of Secondary Education. ତ ଆମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005ଟା କିଏ ପ୍ରିପେୟାର କରିଥିଲା? ଆମର NCERT prepare କରିଥିଲା ବା National Council of Educational Research and Training. ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is a characteristic of the pre operational stage in Piaget theory of cognitive development? ତ ଦେଖନ୍ତୁ, କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ ପିଆଜେ ଯେଉଁ ଚାରିଟା ଥିଓରି ଦେଇଥିଲେ, ଫାର୍ଷ୍ଟ ହେଉଛି ଆମର sensory motor, pre operational, concrete operational and formal operational. ତ ଏଇଠାରେ ଆମକୁ ପ୍ରି ଅପରେସନାଲ୍ ଷ୍ଟେଜ୍ର କ୍ୟାରେକ୍ଟରିଷ୍ଟିକ୍ ପଚାରୁଛି। ଏରେ ଅଛି logical thinking, conservation of mass and volume, symbolic thinking and abstract thinking. ତ ଦେଖନ୍ତୁ, ଏଇଠାରେ ଆମର ଯାହାକି ଫାର୍ଷ୍ଟ ଦେଇଛି ଲଜିକାଲ୍ ଥିଙ୍କିଂ। ଲଜିକାଲ୍ ଥିଙ୍କିଂଟା କଂକ୍ରିଟ୍ ଉପରେ ଯାଇଥାଏ। ଆମର କନଜରଭେସନ୍ ମାସ୍ ଭଲ୍ୟୁମ୍, ସେଇଟା ମଧ୍ୟ ଆମର କଂକ୍ରିଟ୍ରେ ଯାଇଥାଏ। ତାପରେ ଆମର ଅପସନ୍ସ ଡି ରହିଲା ଆବଷ୍ଟ୍ରାକ୍ଟ ଥିଙ୍କିଂ। ଆବଷ୍ଟ୍ରାକ୍ଟ ଥିଙ୍କିଂଟା ଆମର, ସରି, ଆବଷ୍ଟ୍ରାକ୍ଟ ରିଜନିଂଟା ମଧ୍ୟ ଆମର ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ ଯାଇଥାଏ। ବଟ୍ ସିମ୍ବୋଲିକ୍ ଥିଙ୍କିଂ ଏଇଠାରେ ଆସିଯିବ କରେକ୍ଟ ଆନ୍ସର୍। ସିମ୍ବୋଲିକ୍ ଥିଙ୍କିଂଟା ଆମର ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଯାଇଥାଏ। ପିଲାଟି ସେଇଟାରେ ଇଗୋସେଣ୍ଟ୍ରିକ୍ ମଧ୍ୟ ହୋଇଥାଏ ବା ଆମେ ତାକୁ କହିପାରିବା ଆତ୍ମକୈନ୍ଦ୍ରିକ। ସେ ଯାହା ବି କିଛି ଦେଖେ, ନିଜ ସହ ସେ ତୁଳନା କରିଥାଏ। ତେଣୁକରି ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଲା, Vygotsky concepts of zone and proximal development ବା ZPD emphasize the importance of. ଏରେ ଅଛି independent learning, learning with the help of teachers or peers, passive learning and developmental milestones. ତ ଏଠାରେ ଆମକୁ ପଚାରିଛି କି ଭାଇଗୋସ୍କିଙ୍କର ଯେଉଁ ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ଯେଉଁ ଦେଇଥିଲେ, ତାହା କାହା ଉପରେ ଏମ୍ଫାସାଇଜ୍ କରୁଛି ବୋଲି ପଚାରୁଛି। ତ ଦେଖନ୍ତୁ, ବେସିକାଲି ଦୁଇ ଜଣଙ୍କର ସପୋର୍ଟରେ ରହୁଛି। ଗୋଟେ ହେଲା ନଲେଜ ପର୍ସନ୍ସ ଥିଲେ, ଆଉ ଗୋଟେ ହେଉଛି ଆମର ଟେମ୍ପୋରାରୀ ସପୋର୍ଟ। ଠିକ୍ ଅଛି। ତ ଏଇଠାରେ ଆମର ଯେଉଁ ରହିଲା ମାନେ ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ, ତ ହେଉଛି ଆମର କ'ଣ, ମାନେ ଯଦି ଚାଇଲ୍ଡ ଏରିଆରେ ଗାଇଡ଼, ଯଦି ଚାଇଲ୍ଡକୁ ଗାଇଡ଼ କରାଯିବ, ମେ ବି ତା'ର ଡେଭଲପ୍ ହେବାକୁ ମିଳିବ। ଯଦି ଚାଇଲ୍ଡକୁ ଗାଇଡ଼ କରାଯିବ, ତାହେଲେ ତା'ର ଡେଭଲପ୍ ହୋଇବ। ତ ଯାହାକି ଏଠାରେ ଆମର ଦେଖନ୍ତୁ, ଟିଚର୍ସ ମଧ୍ୟ ହେଲ୍ପ କରିବ ଆଉ ପିୟର୍ସ ମଧ୍ୟ ହେଲ୍ପ କରିବା ଦରକାର, ବୋଥ୍ ଆସିଯିବ। ତ learning with the help of both teachers and peers, ତ ଦୁଇ ଜଣଙ୍କର ହେଲ୍ପ ଦରକାର ଲର୍ଣ୍ଣିଂ ପାଇଁ। ନେକ୍ସଟ ହେଉଛି, which of the following is an example of socio emotional development of children? ତ ଗୋଟେ ଏକ୍ଜାମ୍ପଲ୍ ଅଫ୍ ସୋସିଓ ଇମୋସନାଲ୍ କୁହାଯାଇଛି। ତ ଦେଖନ୍ତୁ, ଇମୋସନାଲ୍ କଥା କହିଲା, ତ ଦେଖିବେ, ଯଦି ଇମୋସନାଲ୍ କଥା କୁହାଯାଇଛି, ତ ଏଠି ଦେଖନ୍ତୁ, ଇମୋସନାଲ୍ ଯଦି କୁହାଯାଇଛି, ଏମ୍ପାଥି, ମାନେ ଏମ୍ପାଥି ଦେଖାଇବ କିମ୍ବା ସିମ୍ପାଥି ଦେଖାଇବ, ତ ଏଇସବୁ ୱାର୍ଡ଼ସ୍ ଗୁଡ଼ିକ ୟୁଜ୍ ହେବ। ତ that is the emotion. ଠିକ୍ ଅଛି। ଯଦି ଏମ୍ପାଥି ରହିବ କି ସିମ୍ପାଥି ରହିବ, ସେଇଟା ହେଉଛି ଆମର ଇମୋସନ୍। ତ ଏରେ ରହିଛି learning to add and subtract, ବିରେ ରହିଛି ଡେଭଲପିଂ ଏମ୍ପାଥି ଫର୍ ଅଦର୍ସ, ସିରେ ଦେଇଛି ଲର୍ଣ୍ଣିଂ ଟୁ ରିଡ୍, ଡିରେ ଦେଇଛି ଲର୍ଣ୍ଣିଂ ଟୁ ରାଇଡ୍ ବାଇସାଇକେଲ। ତ ଆମର ସୋସିଓ ଇମୋସନାଲ୍, ଇମୋସନାଲ୍ କଥା କହିଛି ମାନେ ଏମ୍ପାଥିକ୍ କିମ୍ବା ସିମ୍ପାଥିକ୍ ୱାର୍ଡ଼ସ୍ ଆସିବ। ତ ବି ଆସିଛି ଡେଭଲପିଂ ଏମ୍ପାଥିକ୍ ଫର୍ ଅଦର୍ସ। ଠିକ୍ ଅଛି। ତ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ।
କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, television comes under. ତ ଟେଲିଭିଜନଟା କ'ଣ ବୋଲି ପଚାରୁଛି। ଦେଖନ୍ତୁ, audio arts, visual arts, audio visual arts, none of this. ତ ଆମର ଟେଲିଭିଜନଟା କ'ଣ? ଏ ବି, ମାନେ ଆମର ଅଡ଼ିଓ ଭିଡ଼ିଓ ଭିଜୁଆଲ୍ ଆର୍ଟସ୍, ଆମେ ତାକୁ ଶୁଣିବା ଆଉ ଦେଖିବା, ବୋଥ୍ ଆସିଯିବ ସେଇଟା କରେକ୍ଟ ଆନ୍ସର୍। ବା ବୋଥ୍ ଆମେ ସେଠାରେ କାମ କରିଥାଉ, ଆମେ ଦେଖିଥାଉ ଆଉ ଶୁଣିଥାଉ। ତ ଏଇଟାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ is for. ତ ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ଟା କେଉଁଥିରେ, ମାନେ କେଉଁଠାରେ ୟୁଜ୍ କରାଯାଏ ବା କେଉଁଠାରେ ସେଇଟା, ମାନେ କାହା ପାଇଁ ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ଟା ତିଆରି ହୋଇଛି? ଟ୍ରାଇବାଲ୍ ଷ୍ଟୁଡେଣ୍ଟସ୍ ବା tribal childrens, girls only, differently abled children only, weaker children only. ତ ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ଟା ଆମର ଟ୍ରାଇବାଲ୍ ଚିଲଡ୍ରେନ୍ ମାନଙ୍କ ପାଇଁ ତିଆରି ହୋଇଛି। ନେକ୍ସଟ ରହିଲା, which of the following is not a stage of cognitive development according to Piaget? ତ ଆକର୍ଡ଼ିଂ ଟୁ ପିଆଜେଟ୍ଙ୍କ ଅନୁସାରେ କେଉଁଟା ଗୋଟିଏ not stage of cognitive development ବୋଲି କୁହାଯାଇଛି? ଏ ରହିଛି the period of sensory motor adaptations, B ରହିଛି the development of symbolic and perceptual thoughts, C ରେ ଦେଇଛି the period of intuitive thoughts, D ରେ ଦେଇଛି the period of silent observation. ତ ଏଠି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍ କି the period of sensory motor adaptations. Next ଅଛି, which of the following is not a characteristic of intelligence? ତ ଦେଖନ୍ତୁ, କେଉଁଟା ଇଣ୍ଟେଲିଜେନ୍ସର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହଁ ବୋଲି ପଚାରୁଛି। ଏ ରହିଛି it is an innate natural power and not acquired. ବିରେ ରହିଛି power of intelligence differs from individual to individual. ସିରେ ଦେଇଛି heredity and environment exercise good deals of influence on intelligence. ଡିରେ ଦେଇଛି boys are more intelligent than girls. ତ କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହଁ ବୋଲି ପଚାରୁଛି ଇଣ୍ଟେଲିଜେନ୍ସର। ତ ଡି ଆସିଯିବ, boys are more intelligent than girls. Options D is correct answer. Next question ରହିଛି, the words puberty is derived from the Latin word. ତ ଦେଖନ୍ତୁ, ମାନେ ଆମର ଯେଉଁ ରହୁଛି ପ୍ୟୁବର୍ଟିଟା କେଉଁ ଲାଟିନ୍ ୱାର୍ଡ଼ସରୁ ଆସିଛି? ତ ଏଇଠାରେ ଆମର ଅପସନ୍ ସି ଆସିଯିବ, ପ୍ୟୁବର୍ଟାସ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following statement is not correct about development? ତ ଡେଭଲପମେଣ୍ଟ ପାଇଁ କେଉଁଟା not correct ବୋଲି ପଚାରୁଛି, କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନୁହଁ? ଏରେ ଦେଇଛି development follow a definite and ମାନେ ପ୍ରେଡିକ୍ଟେବଲ୍ ପାଟର୍ନସ୍। ବିରେ ରହିଛି each phase of development has characteristic behaviours. ସିରେ ଦେଇଛି and individual are different ବା all individuals are different. ଡିରେ ଦେଇଛି nature of development is determined at the time of birth. ତ ଏଇଠାରେ ଆମର ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ମାନେ ଆମକୁ ଯେହେତୁ not correct ପଚାରିଛି, ତ ଏଇ ଷ୍ଟେଟମେଣ୍ଟଟା କରେକ୍ଟ ନୁହଁ ଆମର ଡେଭଲପମେଣ୍ଟ ପାଇଁ। ତ nature of development is determined at the time of birth. ତାପରେ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହିଲା, performance test is intelligence is mostly useful for. ତ କ୍ୱେଶ୍ଚନ୍ସ ପଚାରିଛି କି ଆମର ପରଫର୍ମାନ୍ସ ଟେଷ୍ଟ, ଠିକ୍ ଅଛି। ତ performance test is intelligence is mostly useful for, ଏରେ ଅଛି ଫରେନର୍ସ, ବିରେ ଅଛି ଇମୋସନାଲି ଡିଷ୍ଟର୍ବ ଚିଲଡ୍ରେନ୍ସ, ସିରେ ଦେଇଛି ପୁଅର୍ ଚିଲଡ୍ରେନ୍ସ ଆଣ୍ଡ ଡିରେ ଅଛି ଟ୍ରାନ୍ସଜେଣ୍ଡର ପର୍ସନ୍ସ। ତ ଆମର ଯାହାକି intelligence is mostly use for ପଚାରିଛି, ତ ଅପସନ୍ ସି ଆସିଯିବ ଆମର କରେକ୍ଟ ଆନ୍ସର୍। କାହା ଉପରେ ୟୁଜ୍ ହୋଇଥାଏ? ଆମର ମୋଷ୍ଟଲି ୟୁଜ୍ ହୋଇଥାଏ ଫରେନର୍ସ ଉପରେ, ଠିକ୍ ଅଛି। ତ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍ସ। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ। ତ ଦେଖନ୍ତୁ, ଯଦି ଆଜିର କ୍ୱେଶ୍ଚନ୍ସରେ କିଛି ବି ଯଦି ଡାଉଟ୍ ଅଛି, କିଛି ବି ଯଦି କ୍ୱେଶ୍ଚନ୍ସରେ ଭୁଲ ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।